ବିଜେଡି ଫୋକସ୍ରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଏବଂ ମହିଳାଙ୍କୁ ସଂସଦ ଏବଂ ରାଜ୍ୟ ବିଧାନସଭାରେ 33% ସଂରକ୍ଷଣ ଦାବିକୁ ସଂସଦର ଉଭୟ ଗୃହରେ ଜୋରଦାର କରିବାକୁ ରଣନୀତି ପ୍ରସ୍ତୁତ କରିଛି ବିଜେଡି। ମହିଳାଙ୍କୁ 33% ସଂରକ୍ଷଣ ପାଇଁ ନବୀନ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ସେହି ପ୍ରସଙ୍ଗକୁ ଦୃଢ଼ ଭାବରେ ପାର୍ଲାମେଣ୍ଟରେ ଉପସ୍ଥାପନ କରିବ ଦଳ। ଆଜି ବସିଥିବା ବିଜେଡି ସଂସଦୀୟ ଦଳ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହା ସହିତ ତିତ୍ଲି ଅନୁଦାନରେ ପାତର ଅନ୍ତର ପ୍ରସଙ୍ଗ, ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ଭତ୍ତା ଅନୁଦାନ ହ୍ରାସ ପ୍ରସଙ୍ଗ ଉଠାଯିବ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବିଜେଡି ସଂସଦୀୟ ଦଳ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି।
ପ୍ରଥମ ଯେଉଁଟା ଇଏ ଶୀତକାଳୀନ ଅଧିବେଶନ ଆମ ଦଳ ତରଫରୁ ସାଂସଦମାନେ ଦି ହାଉସ୍ରେ, ରାଜ୍ୟସଭା ଏବଂ ଲୋକସଭାରେ ଉଠାଇବେ। ସେଟା ହେଉଛି ପ୍ରଥମ ହେଉଛି ସ୍ପେଶାଲ କାଟେଗୋରୀ ଷ୍ଟେଟ୍, ଯେଉଁଟା ବହୁତ ଦିନ ହେଲା ଆମ ଡିମାଣ୍ଡ ରହିଆସିଛି ଏବଂ ସ୍ପଷ୍ଟ ଭାବରେ ଆମକୁ ମଧ୍ୟ କେନ୍ଦ୍ର ସରକାର ବାରମ୍ବାର କହୁଛନ୍ତି ଏଟା ଦେଇ ହେବ ନାହିଁ। କିନ୍ତୁ ସମୟ ଥିଲା ଯେତେବେଳେ ଦେଇ ହେଉଥାନ୍ତା। ଏଇ କେନ୍ଦ୍ର ସରକାର ନୀତି ଆୟୋଗର ନିୟମ ଆସିଲା ପରେ ସେ ମନା କରୁଛନ୍ତି ସେ ନିୟମର ଆଳକୁ କି ଏଟାକୁ ଦେଇ ହେବନି। ଆମ ଦାବି ରହିବ, ଯଦି ଆପଣ ନିୟମକୁ ବଦଳାଇ ପାରୁଛନ୍ତି, ଆପଣ ଆମ ପାଇଁ କାହିଁ ନିୟମ ନ ବଦଳାଇବେ? ଏବଂ କେବଳ ଏ ଡିମାଣ୍ଡ ଆମର ବି ନୁହଁ, ଆହୁରି ଅନ୍ୟ ରାଜ୍ୟମାନଙ୍କର ମଧ୍ୟ ଅଛି। ତ ସେ ରାଜ୍ୟ ନେତାମାନଙ୍କ ସାଙ୍ଗରେ ମଧ୍ୟ ଆମେ କଥା ହେବୁ ଏବଂ ଏଟା ମୁଖ୍ୟ ପ୍ରସଙ୍ଗ ରହିବ। ଦ୍ୱିତୀୟତଃ, ଚାଷୀମାନଙ୍କ ପ୍ରସଙ୍ଗରେ ବିଭିନ୍ନ ସମୟରେ ବିଭିନ୍ନ ଆଲୋଚନା ହେଉଛି, ଗଣମାଧ୍ୟମଠୁ ଆରମ୍ଭ କରି ରାଜରାସ୍ତାରେ ମଧ୍ୟ ଚାଷୀମାନଙ୍କ ଆନ୍ଦୋଳନ ହେଉଛି, ଭଲ ମନ୍ଦ କଥା ହେଉଛି। ଯେଉଁ ସ୍ୱାମୀନାଥନ କମିଟି ରିପୋର୍ଟକୁ ଟୋଟଲରେ ଲାଗୁ କରିବା ପାଇଁ ଭାରତୀୟ ଜନତା ପାର୍ଟି ତାଙ୍କ ମ୍ୟାନିଫେଷ୍ଟୋ ଲେଖିଥିଲେ କି ଦେଢ଼ ଗୁଣା ରେଟ୍ ବଢ଼େଇବେ ପ୍ରଡକ୍ସନ୍ କଷ୍ଟ ଉପରେ, ସେଟା ଅଦ୍ୟାବଧି ହେଲା ନାହିଁ। 200 ଟଙ୍କା ବଢ଼େଇକି କେନ୍ଦ୍ର ସରକାର ଅଧାରେ ରହିଗଲେ। ତ ଚାଷୀଙ୍କ ପ୍ରସଙ୍ଗକୁ ନିଶ୍ଚିତ ଭାବରେ ଆମେ ଉଠେଇବୁ ଏବଂ ଦୃଢ଼ତା ସହିତ ଉଠେଇବୁ। ତୃତୀୟ କଥା ଆମର ହେଲା କି ଆମର ଯେଉଁ ଆପଣମାନେ ସମସ୍ତେ ଜାଣିଥିବେ, କିଛି ଦିନ ତଳେ ବିଧାନସଭାରେ 33% ମହିଳା ରିଜର୍ଭେସନ୍ ବିଲ୍ ଦଳଗତ ନିର୍ବିଶେଷରେ ସର୍ବସହମତି କ୍ରମେ ପାସ୍ କରାଯାଇଛି ଏବଂ ଆମ ଦଳ ତରଫରୁ ମଧ୍ୟ ଟିମ୍ ମାନେ ଚୟନ କରାଯାଇଛି, ସାଂସଦ, ବିଧାୟକ ଏବଂ ମନ୍ତ୍ରୀମାନଙ୍କର। ସେମାନେ ବିଭିନ୍ନ ଦଳର ନେତାଙ୍କୁ ଭେଟିବେ। ସେ ସଂକ୍ରାନ୍ତରେ ମଧ୍ୟ ଆମେ ଉଭୟ ଗୃହରେ, ରାଜ୍ୟସଭା ଏବଂ ଲୋକସଭାରେ ଆମେ ସକ୍ରିୟ ହେବୁ ଏବଂ ବିଭିନ୍ନ ଦଳର ନେତାମାନଙ୍କୁ ଭେଟି ଇଏ ପ୍ରସଙ୍ଗ ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ଉଠାହେବ ଦଳ ତରଫରୁ। ଆଉ ଗୋଟେ ମୁଖ୍ୟ ପ୍ରସଙ୍ଗ ଆପଣ ନିକଟରେ ଏବେ ଘଟିଥିଲା ତିତଲି ସାଇକ୍ଲୋନ୍, ତା ଦେହରେ ଅନ୍ୟ ରାଜ୍ୟମାନଙ୍କୁ କ୍ଷୟକ୍ଷତି ପୂରଣ ପାଇଁ କେନ୍ଦ୍ର ସରକାର ପଇସା ଦେଲାବେଳେ ଓଡ଼ିଶା ସରକାରଙ୍କୁ ଦେଲେନି। ତାଙ୍କ ଟିମ୍ ଆସିଲେ, ଏଠି ପ୍ରଶଂସା କଲେ। ତାଙ୍କ ଯେଉଁ ଆପାତ ସନ୍ଦେଶ ଅଛି ତା ଦେହରେ ମଧ୍ୟ ଓଡ଼ିଶା ସରକାରଙ୍କର କାର୍ଯ୍ୟକଳାପକୁ ମଧ୍ୟ NDRF ତରଫରୁ ମଧ୍ୟ କୁହାଗଲା ଏବଂ ଏଠି ସ୍ଥାନୀୟ ପଲିଟିକାଲ ଲୋକମାନେ ଯେଉଁ କଥା ଉଠେଇଲେ ଏବଂ ନେତା ଆସିଲେ କଥା କହିଲେ, କିନ୍ତୁ ପୁନର୍ବାର ଓଡ଼ିଶାକୁ ଅଣଦେଖା, ଓଡ଼ିଶା ସ୍ୱାର୍ଥକୁ ଅଣଦେଖା, ଓଡ଼ିଶାକୁ ଅଣଦେଖା। ତ ଇଏ ପ୍ରସଙ୍ଗ ମଧ୍ୟ ନିଶ୍ଚିତ ଭାବରେ ଆମେ ଉଠେଇବୁ। ଅନୁରୂପ ଭାବରେ ତାପରେ ଆପଣ ଦେଖିବେ ତଫସିଲଭୁକ୍ତ ଜାତି ଅର୍ଥାତ୍ ସେଡ୍ୟୁଲ୍ କାଷ୍ଟ ପିଲାମାନଙ୍କ ଷ୍ଟାଇପେଣ୍ଡ ପାଖାପାଖି ରାଜ୍ୟ ସରକାର ପାଉଥିଲେ 220 କୋଟି ଟଙ୍କା, ତାକୁ କେନ୍ଦ୍ର ସରକାର କମେଇ ଦେଇକି 30ରୁ 40 ନେଇ ଆସି, ଯେଉଁଟାକି ନିଶ୍ଚିତ ଭାବରେ ଅମାନବିକ ଏବଂ ତଫସିଲଭୁକ୍ତ ଜାତି ପାଇଁ ଏଇଟା ଗୋଟେ ପ୍ରତାରଣା। ତ ଇଏ ପ୍ରସଙ୍ଗ ମଧ୍ୟ ଆମେ ଅନ୍ୟତମ ଭାବରେ ଉଠେଇବୁ। ଠିକ୍ ସେଇଭଳି ଭାବରେ ଅନ୍ୟତମ ଓଡ଼ିଆ ବରପୁତ୍ର, ଓଡ଼ିଶାର ବରପୁତ୍ର ବକ୍ସି ଜଗବନ୍ଧୁ ବିଦ୍ୟାଧରଙ୍କ ନାଁରେ ଆମେ ଟ୍ରେନ୍ ଚାଳନା କଥା କହିଥିଲୁ। ସେ ସଂକ୍ରାନ୍ତରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ଫଇସଲା କେନ୍ଦ୍ର ସରକାର କଲେ ନାହିଁ।